ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆସିକି ପହଞ୍ଚି ଯାଇଛି ମୋ ବାପା ଘରେ। ତ ଆଗକୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ତ ଆପଣମାନେ ବି ଜାଣିପାରିବେ କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, କ'ଣ ନାହିଁ। ତ ଟିକେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ବଢ଼ିବା ପାଇଁ ମୋର ବହୁତ ବହୁତ ଇଚ୍ଛା ଯେ ମୁଁ ଆଗକୁ ବଢ଼ିପାରିବି ଆପଣଙ୍କ ଦ୍ୱାରା। ଆପଣମାନେ ସେତିକି ଭଲ ପାଇବା ଦେବେ, ଆଶା ଅଛି। ତ ଆଜିର ନୂଆ ଭିଡ଼ିଓ, କିଛି ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ କରିବାକୁ ଇଚ୍ଛା ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଘରେ କରୁଛନ୍ତି, କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ଆମେ ଏବେ ଛାତ ଉପରକୁ ଆସିଲୁ। ତ ପୁଅ ରହିଲା ଏଇଠି, ଖେଳୁଛି ତାର। ଦେଖନ୍ତୁ ଆମର ଘରର ଲୋକେସନ୍ କେମିତି କ'ଣ ଅଛି। ଏମିତି କିଛି ଅଛି କଲୋନୀ। ତ ଏପଟେ ସବୁ ଏଇଟା ବ୍ୟାକ୍ ସାଇଡ଼୍ଟା, ଫ୍ରଣ୍ଟ ସାଇଡ଼୍ଟା ଏପଟେ ରହିଛି। ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ତ ଫ୍ରଣ୍ଟ ସାଇଡ଼୍ ଅଛି, ତ ଦେଖି ନିଅନ୍ତୁ। ଚାଲନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ଟା ବି କେମିତି କ'ଣ ଅଛି। ତ ଟ୍ରେନ୍ ଷ୍ଟେସନଟା ବି ପୁରା ପାଖରେ। ତ ହଁ, ଲୋକେସନ୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ଆମର, ଏଇଟା ହେଉଛି ରୋଡ଼। ଆପଣଙ୍କୁ ହୋମ୍ ଟୁର୍ ବି ଦେବି ଆଉ ଅଳ୍ପ ଦିନ ଗଲେ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସବସ୍କ୍ରାଇବ୍, ଲାଇକ୍, ସେୟାର କରିନିଅନ୍ତୁ। ତ ଦେଖନ୍ତୁ, ପୁଅ କ'ଣ କରୁଛି। ସିଏ ପାଣିରେ ଲାଗୁଛି। ବାବା, ପାଣିରେ ଲାଗନ୍ତିନି। କ'ଣ କରୁଛ ଏଠି? କ'ଣ କରୁଛ ବାବା? ତମେ କ'ଣ କରୁଛ? ଆୟୁଷ ବାବା, କ'ଣ କରୁଛ ହେ? ଝାଡ଼ୁ କରୁଛ? ଝାଡ଼ୁ କ'ଣ ପାଇଁ କରୁଛ? ଇଆଡ଼େ ଦେଖିଲ, ପାନି ଦେଖୁଛ? ଓହୋ, ଗୋଟେ ପିଲା ପାଣିରେ ଲାଗିଲାଣି। ସକାଳୁ ଉଠିଲା ମାନେ ଏ ପିଲା ପାଣି, ପାଣି ନଥିଲେ କିଛି କରିପାରିବନି। ବନ୍ଦ, ଥଣ୍ଡା ହବ, ଥଣ୍ଡା ହବ। ପାଣିରେ ଲାଗନି ବାବା, ଚାଲ। ଏ ଓଦା ଓଦା, ଏ ହେ, ଓଦା ହେଇଗଲେ। ଦେଖେ ଦେଖେ, ପାଣି ପଡ଼ିଲା। ପାଣି ଲାଗେନି, ଦେଖେ, ପାଣି ସିଆଡ଼େ ପଡ଼ିଲାଣି ନା, ଗାଳି କରିବେ ତାଙ୍କେ। ଆରି ଆରି, ପଳେଇବା ଆସ। ହୁଁ, ପଳେଇବା ଆସ। ଆଉ ଥରେ ପାଣି ପକାନା ବାବା। ହଁ, ତୁ ସେ ବାଲିରେ ଖେଳିବୁ, ଚାଲେ ବାବା, ବାଲିରେ ଖେଳିବୁ, ଚାଲେ। ହଁ, ହେଲା ହେଲା, ହଁ, ହେଲା ହେଲା। ଗଳି ପଳଉଛି, ପଳଉଛି, ପଳଉଛି। ଆସେ ଆସ, ସିଆଡ଼େ ଯିବା, ଆସ, ଥାଉ, ଆସ ବାବା। ତ ସିଏ ତାର ଖେଳୁଥାଉ, ମୁଁ ଯିବି ଶୁଖାଶୁଖି କରିବି ସବୁ। ଶୁଖେଇବା ପାଇଁ ଆସିଛି, ତ ଶୁଖେଇବା ପାଇଁ ଆସିଛି। ଶୁଖେଇକି କାମ ସାରିକି ଯିବା। ଆଗକୁ ବହୁତ ସାରା ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। କ'ଣ ଅଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଏବେ ପାଇଁ ଏତିକି। ତ ଆଗକୁ ଆଗକୁ କ'ଣ ସବୁ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ଜଣେଇବି। ତ ଏଇଟା ମୋର ଷ୍ଟାର୍ଟିଂ ବ୍ଲଗ୍। ମୁଁ ଜାଣିନି କେମିତି କ'ଣ କରିବି, କ'ଣ ନାହିଁ। ତ ଚେଷ୍ଟା କରୁଛି କେମିତି ଭଲ କରିବା ପାଇଁ। ଆଉ ବହୁତ ଭଲ ବି ମୁଁ ତ କହିପାରିବିନି ଯେ ମୁଁ କରୁଛି ବୋଲି। ଆପଣମାନେ ହିଁ କମେଣ୍ଟ ଦ୍ୱାରା ଜଣେଇବେ ମୁଁ କେମିତି କ'ଣ ଭଲ କରୁଛି କି ଖରାପ କରୁଛି। ତ ତା ଦ୍ୱାରା ମୁଁ ଟିକେ ଇମ୍ପ୍ରୁଭ୍ କରିବି। କିଛି ଯଦି ଭୁଲ ହେଉଛି, ତାହେଲେ ଆପଣମାନେ ହିଁ ଜଜ୍ କରନ୍ତୁ। ଆଉ ଚାଲନ୍ତୁ, କାମ ସାରିକି ଶୁଖାଶୁଖି କରିକି ତଳକୁ ଯିବା। ତଳେ ସମସ୍ତେ କ'ଣ କରୁଛନ୍ତି
ଆପଣମାନେ ଦେଖିପାରୁଥିବେ, ମାର ପୂଜା ଷ୍ଟାର୍ଟ ହେଇଗଲାଣି। ତ ସିଏ ଏବେ ପୂଜା କରୁଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ସବୁ କିଛି ଜଗନ୍ନାଥଙ୍କୁ କେମିତି ଫୁଲ ସବୁ ଦେଇଛି। ଏ ଉପରେ ସବୁ ସେ ସବୁ ତାଙ୍କର ଯାହା ପୂଜାର ସାମଗ୍ରୀ ଯାହା ଦରକାର, ସେ ଉପରେ ଷ୍ଟୋର୍ କରି ରଖୁଛି। ତ ଦେଖିପାରୁଥିବେ ଆପଣମାନେ। ହୋମ୍ ଟୁର୍ ଦେବି, କିନ୍ତୁ ଏବେ ନୁହଁ, ଆଉ ଟିକେ ଆଉ କେତେ ଦିନ ଗଲେ ହୋମ୍ ଟୁର୍ ବି ଦେବି। ତ ପୁଅ ଏଇଠି ବସିକି ତାର ମୋବାଇଲରେ ଭିଡ଼ିଓ ଦେଖା ଲାଗିଛି, ଭିଡ଼ିଓ ବି ଲାଗୁଛି।
ବାବୁ, ଦେଖେ, ଇଆଡ଼େ କ'ଣ ହଉଛି ଦେଖେ।
ସେ ଦେଖୁଛି ବସିକି ଏଠି। ଆପଣମାନେ ଦେଖିପାରୁଥିବେ ତା ଭିଡ଼ିଓ କ'ଣ ଦେଖୁଛି ସିଏ।
ଏଇଟା ପୁରା ଖାଲି ସିଡ଼ି ଥିଲା। ଆଗକୁ ଆପଣ ଦେଖିପାରିବେ ଯେ କେମିତି କ'ଣ ସବୁ ମେଟ୍ ପକା ହେଇସାରିଛି ସେଥିରେ। ତ ଏମିତି କିଛି ରହିଛି ବାହାରର ଲୋକେସନ୍। ଦେଖନ୍ତୁ। ତ ଏଇଠି ରୋଷେଇ ଚାଲିଛି, ଆଉ ବନ୍ଧାକୋବି ଆଉ ଭାତ ବସେଇଛି ମା। ତ ରୋଷେଇ ବି ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ। ଦେଖନ୍ତୁ, ମାର ରୋଷେଇ ସରିଲାଣି, ତରକାରୀ କରିଦେଇ ସାରିଲାଣି, ମିକ୍ସ ଭେଜ୍ ତରକାରୀ ପ୍ଲସ୍ ବନ୍ଧାକୋବି, ଆଳୁ, ମଟର ପକେଇକି ସବୁ ଭଜା। ତ ଏମିତି କିଛି ଖାଇବା ଥିଲା ଆଜି। ଆଗକୁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ରୋଷେଇ ସବୁ ଥିଲା। ଟମାଟୋ ଖଟା ବି ହେଇଥିଲା। ତ ଜଷ୍ଟ ଛୋଟ ଛୋଟ କ୍ଲିପ୍ ନେଇଯାଇଛି। ତ ଦେଖନ୍ତୁ, ଏଇଟା ଭାତ, ତ ଭାତ ବି ଡନ୍। ତ ଚାଲନ୍ତୁ, ଏଥର ଖାଇବା ଏନ୍ଜୟ କରିବା। ଚାଲନ୍ତୁ ମୋ ସହିତ। ଆଜିର ଖାଇବା ଏଇଟା। ଏଠି ଖାଇବା ରେଡ଼ି: ଟମାଟୋ ଖଟା, ଘାଣ୍ଟ ତରକାରୀ, ବନ୍ଧାକୋବି, ଆଳୁ, ମଟର ପକେଇକି ଭଜା। ତ ଦେଖନ୍ତୁ, ଲୁକ୍ଟା ବହୁତ ବଢ଼ିଆ ଆସୁଛି ନା? ମା ରନ୍ଧା ଖାଇବା କାହା ଭାଗ୍ୟରେ ମିଳୁଛି? ତ ଚାଲନ୍ତୁ ଖାଇନେବା ଗରମ ଗରମ। ବାବା, ପୁଅ ଆସିଲା। ଖାୟ ଆଳୁ ଖାୟ। ସେ କିଛି ଖାଏନି। ଚିକେନ୍ ଯଦି ହେଇଥିବ ଚିକେନ୍ ଖାଇବ, ଅଣ୍ଡା ଖାଇବ ଆଉ ଆଳୁ ଟିକେ ଖାଇବ, ନହେଲେ ଆଉ କିଛି ଖାଇବନି। ମାର ସବୁ ରୋଷେଇ ବହୁତ ଟେଷ୍ଟି, ବହୁତ ବଢ଼ିଆ। ତ ଚାଲନ୍ତୁ, ଖାଇସାରିଲା ପରେ ଆଉ ଥରେ ନେକ୍ସଟ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଠି ମା ଆଉ ପୁଅ ଦୁଇ ଜଣ ଯାକ ଛିଡ଼ା ହେଇକି ମେଟ୍ର ଲୁକ୍ ଉଠାଉଛନ୍ତି। ନ୍ୟୁ ନୂଆରେ ପଡ଼ିଛି, ତ ସେଥିପାଇଁ ସେମାନେ ମେଟ୍ ଉପରେ ଚାଲିକି ଦେଖୁଛନ୍ତି ଭଲରେ ପଡ଼ିଛି ନା ନାହିଁ। ତ ପୁଅ ଦୁଷ୍ଟ ହେଉଛି, ପାଣିରେ ଲାଗୁଛି ବୋଲି ମା ତାକୁ ଉଠେଇକି ଆଣିବାକୁ ଚେଷ୍ଟା କରୁଛି, ଚାଲେ ବୋଲି କହୁଛି। ସେ ମା ଆସିବାକୁ ରାଜି ନୁହଁ। ତ ଦେଖନ୍ତୁ, ଭାଇ ଆଜି ନୂଆରେ ପକେଇଛି ଏସବୁ। ତ କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ପୁଅ କେମିତି ଆସୁଛି ଦେଖନ୍ତୁ। ଆଜି ପାଇଁ ସାଙ୍ଗମାନେ ଏତିକି। ତ ଗୋଟେ ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ଦେଖା ହେବା ଆଗକୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା କ'ଣ ନାହିଁ ଆପଣମାନେ ନିଶ୍ଚୟ କମେଣ୍ଟସ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏଥର ମୁଁ ଏତିକିରେ ଏଣ୍ଡ କରୁଛି। ତ ଦେଖା ହେବ ପୁଣି ଥରେ। Tata, bye bye.